ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଆରେ। ପ୍ରେମ ଏକ ପବିତ୍ର ସମ୍ପର୍କ ଅଟେ। କେଉଁ ଝିଅ ଆପଣଙ୍କୁ ପ୍ରେମ କରିବା, ଭଲ ପାଇବା କୌଣସି ସାଧାରଣ କଥା ନୁହେଁ। ସବୁ ଝିଅମାନେ ଚାହାନ୍ତି ଯେ ସେମାନଙ୍କର ବୟଫ୍ରେଣ୍ଡ ସମସ୍ତଙ୍କ ସାମ୍ନାରେ ତାଙ୍କର ଖୁଲମଖୁଲ୍ଲା ପ୍ରଶଂସା କରନ୍ତୁ। ସେହିଭଳି ପୁଅମାନଙ୍କୁ ଝିଅମାନେ ଅଧିକ ଭଲ ପାଇଥାନ୍ତି। ଯେତେବେଳେ ଆପଣ ପ୍ରଥମ ଥର ଭଲ ପାଇବା ପାଇଁ ଚେଷ୍ଟା କରୁଥିବେ, ସେହି ଝିଅକୁ ଅଣଦେଖା କରି କଣେଇ କଣେଇ ଚାହାନ୍ତୁ। ଯଦି ସେହି ଝିଅର ଆପଣଙ୍କ ଉପରେ ମନ ଥାଏ, ସେ ମଧ୍ୟ ଆପଣଙ୍କୁ କଣେଇ କଣେଇ ଚାହିଁଥାନ୍ତି। ଯଦି ଆପଣ ନିଜ ପତ୍ନୀ କିମ୍ବା ଗାର୍ଲଫ୍ରେଣ୍ଡକୁ କିଛି ଖାସ୍ ଅନୁଭବ କରିବାକୁ ଚାହୁଁଛନ୍ତି, ତେବେ ତାହେଲେ ସେମାନଙ୍କୁ ଗୋଟିଏ କଥା କୁହନ୍ତୁ, "ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ।" ଏହି ଶବ୍ଦ ଶୁଣିବା ପରେ ଆପଣଙ୍କ ପ୍ରେମ ଭରା ଦୁନିଆରେ ଆହୁରି ରଙ୍ଗର ଲହରୀ ଖେଳିଯିବ। ଆପଣଙ୍କ ପତ୍ନୀ କିମ୍ବା ଗର୍ଲଫ୍ରେଣ୍ଡ ଠାରୁ ଦୂରକୁ ଗଲେ ମଧ୍ୟ ତାଙ୍କୁ ଗୋଟିଏ କଥା ନିଶ୍ଚିତ କହିଯାଆନ୍ତୁ, ତାହା ହେଉଛି ତମେ ନିଜର ଧ୍ୟାନ ରଖିବ ବୋଲି କୁହନ୍ତୁ। ଏହି କଥା ଝିଅମାନଙ୍କୁ ବହୁତ ଭଲ ଲାଗେ ଓ ଆପଣଙ୍କର ସମ୍ପର୍କ ଆହୁରି ସୁଦୃଢ଼ ହୋଇଯାଇଥାଏ। ଝିଅମାନେ ଅସୁବିଧାରେ ପଡ଼ିଥିବା ସମୟରେ ସେମାନଙ୍କ ଅସୁବିଧା ବିଷୟରେ ପଚାରି ବୁଝିଲେ ଝିଅମାନେ ଅଧିକ ଆକର୍ଷିତ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ଝିଅମାନଙ୍କୁ ପ୍ରେମରେ ପାଗଳି କରିବାର କିଛି ଉପାୟ। ଯଦି ଆପଣ କଲେଜରେ ପଢ଼ୁଛନ୍ତି, ତାହେଲେ ନିଜ କ୍ଲାସମେଟ୍ ଝିଅକୁ ବାରମ୍ବାର କଣେଇ କଣେଇ ଦେଖନ୍ତୁ ଏବଂ ସେ ଯେମିତି ଶ୍ରେଣୀ ଗୃହକୁ ପ୍ରବେଶ କରିବେ, ସେହି ସମୟରେ ତାଙ୍କୁ ଖାଲି ଥରେ ଭଲ ଭାବରେ ଦେଖି ସେଠାରୁ ଆପଣ ଚାଲିଯାଆନ୍ତୁ। ତାପରେ ଦେଖିବେ, ଝିଅମାନେ ସେହି କଥାକୁ ବାରମ୍ବାର ଚିନ୍ତା କରୁଥିବେ ଓ ସେ ହିଁ ଆପଣଙ୍କ ସହିତ ବାରମ୍ବାର କଥା ହେବା ପାଇଁ ମଧ୍ୟ ଚେଷ୍ଟା କରିବ ଓ ଧୀରେ ଧୀରେ ଆପଣଙ୍କ ସାମ୍ନାରେ ନିଜକୁ ଭାବପ୍ରବଣ କରିବା ସହିତ ଆପଣଙ୍କ ସହିତ ଅଧିକ ଘନିଷ୍ଠ ହୋଇଯାଇଥାନ୍ତି। ସେହି ସମୟରେ ଆପଣ ତାଙ୍କର ମନରେ ମନ ମିଶାଇ ଚାଲିଲେ ଝିଅମାନେ ଆପଣଙ୍କ ପ୍ରତି ଅଧିକ ଆକୃଷ୍ଟ ହେବା ସହିତ ପ୍ରେମରେ ପଡ଼ିଯିବେ। ତ ଫ୍ରେଣ୍ଡସ୍, ଆଜି ଥିଲା ଏହି ପ୍ରେମ ପାଇଁ କିଛି ନୂଆ ନୂଆ ଟିପ୍ସ। ଏହିସବୁ ଟିପ୍ସକୁ ଫଲୋ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ଆପଣଙ୍କ ଗର୍ଲଫ୍ରେଣ୍ଡ ଭଲ ପାଇବେ। ଯେକୌଣସି ଝିଅ ପାଇଁ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବରେ ସେ ପଟିବ ଏବଂ ଆପଣଙ୍କୁ ମଧ୍ୟ ଭଲ ପାଇବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ ଯେ କେମିତି ଲାଗିଲା। ଏହା ସହିତ ଆପଣଙ୍କର ଯାହା ବି ଅସୁବିଧା ମଧ୍ୟ ରହିଛି, ଆମକୁ ଲେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବାକୁ ଅନୁରୋଧ ରହିଲା।